ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ କ୍ରିକେଟର ସୁରେଶ ରାଇନାଙ୍କ ଭାଇ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2024ରେ କମେଣ୍ଟ୍ରି କରୁଥିବା ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସୂଚନା ମିଳିଛି ଯେ ରାଇନାଙ୍କ ଭାଇ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଜଣେ ଟ୍ୟାକ୍ସି ଡ୍ରାଇଭର ରାଇନାଙ୍କ ମାମୁଙ୍କ ପୁଅକୁ ଧକ୍କା ଦେବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶର କାଙ୍ଗଡ଼ାଠାରେ ଏହି ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସିଛି। ମୃତକମାନେ ହେଲେ ସୌରଭ କୁମାର ଏବଂ ଶୁଭମ। କାଙ୍ଗଡ଼ାର ଏସ୍ପି ଶାଳିନୀ ଅଗ୍ନିହୋତ୍ରୀ କହିଛନ୍ତି ଯେ ଅଭିଯୁକ୍ତ ଚାଳକ ଜଣକ ଦୁର୍ଘଟଣା ଘଟାଇ ଫେରାର ହେବାକୁ ଚେଷ୍ଟା କରିଥିଲା। ହେଲେ ତାକୁ ମଣ୍ଡି ନିକଟରେ ଗିରଫ କରାଯାଇଥିଲା। ମଙ୍ଗଳବାର ରାତି 11ଟା 30ରେ ସୌରଭ କୁମାର ଓ ଶୁଭମ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ୟାକ୍ସି ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ଦୁହିଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଧକ୍କା କରି ଚାଳକ ଜଣକ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଅଭିଯୁକ୍ତକୁ ମଣ୍ଡି ନିକଟରୁ ଗିରଫ କରିଛି। ମୃତକ ସୌରଭ କୁମାର ସୁରେଶ ରାଇନାଙ୍କ ମାମୁଙ୍କ ପୁଅ ବୋଲି ଜଣାପଡ଼ିଛି।